ଏ ବିଲ୍ଡିଂର ମୂଲ୍ୟ କୋଟି କୋଟି ଟଙ୍କା ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ। ଏବଂ ମୋ ପାଖରେ ଯଦି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଘରେ ଇଣ୍ଟେରିୟର ହେଇଛି, ଏ ଇଣ୍ଟେରିୟର କାମ ଯେଉଁଭଳି ଭାବରେ କ୍ଲାସିକ ଜିନିଷର ବ୍ୟବହାର କରାଯାଇଛି, ପିତ୍ତଳ ସାମଗ୍ରୀକୁ ଲଗାଯାଇ ଘରର ଇଣ୍ଟେରିୟର କରାଯାଇଛି। ଘରର ଝୁମର କଥା କୁହନ୍ତୁ ଅବା ଘର ଭିତରର ସମସ୍ତ ଇଣ୍ଟେରିୟର ଡେକୋରେସନ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ଆପଣ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଏହାର ମୂଲ୍ୟ କେତେ ରହିଛି। ଏବଂ ଟଙ୍କା ସୁନା କଥା ତ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଘରର ଇଣ୍ଟେରିୟର ଦେଖାଉଛି। ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଭିତରେ ଆପଣ ଦେଖିପାରୁଥିବେ ଟୋଟାଲି ଥ୍ରୀ ଷ୍ଟୋରେଜ ଏଇ ଯୋଉ ବିଲ୍ଡିଂ ରହିଛି। ରାଜଧାନୀ ଭୁବନେଶ୍ୱରରେ ଦୁଇଟି ବିଲ୍ଡିଂ ରହିଛି, ଯୋଉ ଦୁଇଟି ବିଲ୍ଡିଂକୁ କି ରେଡ୍ କରାଯାଉଛି ଏବଂ ସକାଳ 7ଟା ସମୟରୁ ଆରମ୍ଭ ହୋଇଛି ଏ ରେଡ୍। ଆପଣ ଏଇ ଝୁମର ଦେଖିକି ହିଁ ଜାଣିପାରୁଛନ୍ତି ଯେ ବନ ବିଭାଗର ଯୋଉ କର୍ମଚାରୀ ଜଣକ ରହିଥିଲେ, ଫରେଷ୍ଟର, ସେ ବନ ବିଭାଗର ଉନ୍ନତି ଏବଂ ବନ ବିଭାଗର ଉନ୍ନତି ପ୍ରତିବଦଳରେ, କ୍ଷମା କରିବେ, ବନ ବିଭାଗର ଉନ୍ନତି କରିବେ କ'ଣ, ନିଜର ବ୍ୟକ୍ତିଗତ ଉନ୍ନତି କରୁଥିଲେ। ସୁନା ଟଙ୍କା ପାଖକୁ ଏବେ ଯଦି ମୁଁ ଆସିବି, ଘର ଇଣ୍ଟେରିୟର କଥା ତ କହୁଥିଲି, ଆପଣ ଦେଖିପାରୁଥିବେ କ୍ୟାଶ ଆମାଉଣ୍ଟ କେତେ ଅଧିକ ରହିଛି। ପ୍ରାୟ ଆପଣ କ୍ୟାଶକୁ ଦେଖିକି ଅନୁମାନ କରିପାରୁଥିବେ ମୋର ଦ୍ୟାନ୍ 5 ଲାକ୍ସ ଏବଭ ରହିବ ଏଇ କ୍ୟାଶର ମୂଲ୍ୟ। ଏବଂ ତା ସଙ୍ଗେ ସଙ୍ଗେ ଯଦି ମୁଁ ଆପଣଙ୍କୁ ଦେଖେଇବି ଫରେନ୍ କରେନ୍ସି, ଏଠି ଆମେ ଦେଖୁଥିଲୁ ଚିତ୍ର, ଫରେନ୍ କରେନ୍ସି ମଧ୍ୟ ରହିଛି। ଯୋଉ ଫରେନ୍ କରେନ୍ସି କେବଳ ମୁଁ ଆପଣଙ୍କୁ କହିପାରିବି ଗୋଟିଏ ଦେଶର ନୁହେଁ, ବିଭିନ୍ନ ଦେଶର ଫରେନ୍ କରେନ୍ସି ଯାହା ରହିଛି, ଯାହାର କି ମୂଲ୍ୟ ଯଥେଷ୍ଟ ଅଧିକ। ସେ ମୂଲ୍ୟ କେତେ ହେବ ବର୍ତ୍ତମାନ ତ ଆମେ ଅନୁମାନ ମଧ୍ୟ କରିପାରୁନୁ, କିନ୍ତୁ ତାର ମୂଲ୍ୟ ଯଥେଷ୍ଟ ଅଧିକ। ଏବଂ ଇଏ ତ ଟଙ୍କା ଆପଣ ଦେଖିଲେ, ଟଙ୍କା ପରେ ପରେ ସୁନା ପାଖକୁ ଆମେ ଯିବା। ଘରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମହିଳାମାନେ ବ୍ୟବହାର କରୁଥିବା ଦାମୀ ନେକଲେସ୍ ଠୁ ଆରମ୍ଭ କରି ସମସ୍ତ ପ୍ରକାର ଯୋଉ ଆସେସରିଜ ରହିଛି, ସେ ସମସ୍ତ ଜିନିଷ ଏଠାରେ ରହିଛି। ଗୋଟିଏ ଗୋଟିଏ ଯଦି ବ୍ରେସଲେଟ୍ କଥା ମୁଁ ଆପଣଙ୍କୁ କହିବି, ଇଏ ଯୋଉ ବ୍ରେସଲେଟ୍ ରହିଛି ୟାର ଗ୍ରାମ ଓଜନ କେତେ ଆପଣ କହିପାରିବେ? ଯୋଉଠି ସୁନାର ଦାମ ବର୍ତ୍ତମାନ 2.5 ଲକ୍ଷ ଚଳିତ ବର୍ଷ 2.5 ଲକ୍ଷ ଅତିକ୍ରମ କରିବ ବୋଲି 2026ରେ ଯୋଉ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତା ଭିତରେ ଏ ସୁନା ଗୁଡ଼ିକର ମୂଲ୍ୟ କେତେ ହବ ଆପଣ ନିଜେ ଦେଖିକି ଅନୁମାନ କରିପାରୁଥିବେ। ଗୋଲ୍ଡର କଏନ୍ ମଧ୍ୟ ଆମ ପାଖରେ ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ପୁଣି ବ୍ରାଣ୍ଡେଡ ଶୋରୁମର ଗୋଲ୍ଡର କଏନ୍ ରହିଛି। ଏବଂ ଯଦି ଘଣ୍ଟା ଗୁଡ଼ିକ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗୋଟେ ନୁହେଁ, ପାଖାପାଖି ଆପଣଙ୍କୁ କହିପାରିବି 10ରୁ ଅଧିକ ଏଇଭଳି ଘଣ୍ଟା ରହିଛି, ଯୋଉ ଘଣ୍ଟା ଗୁଡ଼ିକ କି ବର୍ତ୍ତମାନ ହସ୍ତଗତ ହୋଇଛି ସ୍ମାର୍ଟ ୱାଚ୍ ଠୁ ନେଇକି। ଏବଂ ସବୁଠୁ ବଡ଼ କଥା ହେଉଛି ବ୍ରାଣ୍ଡେଡ କମ୍ପାନୀର ଯୋଉ ଅତର କଥା କୁହନ୍ତୁ, ସେ ସମସ୍ତ ଜିନିଷ ଆଇଫୋନ ଠୁ ନେଇକି ଗୋଟିଏ ନୁହେଁ, ଲଗାତାର ଭାବରେ ଡାଇମଣ୍ଡର ରିଙ୍ଗ ବି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଡାଇମଣ୍ଡର ରିଙ୍ଗ ମଧ୍ୟ ରହିଛି, ଗୋଲ୍ଡ କଏନ୍, ସିଲଭର କଏନ୍, ପ୍ରତ୍ୟେକଟି ଜିନିଷ ରହିଛି। ଏବଂ ଯିଏ ସବୁ ସମ୍ପତ୍ତିର ମୂଲ୍ୟ ଯଦି ବର୍ତ୍ତମାନ ଯାହା ହସ୍ତଗତ ହୋଇଛି, ଏସବୁର ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହେବ। ଏବଂ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂର ମୂଲ୍ୟ କଥା କୁହନ୍ତୁ, ଘରୁ ମିଳିଥିବା ସମ୍ପତ୍ତିର ମୂଲ୍ୟ କଥା କୁହନ୍ତୁ, ପାଖାପାଖି ଆପଣଙ୍କୁ କହିପାରିବି କୋଟିଏ ଟଙ୍କାରୁ ଅଧିକ ହେବ। ଏବଂ ତା ବାଦ ଫରେନ୍ କରେନ୍ସିକୁ ମଧ୍ୟ ଆମେ ହିସାବ କରିନେ। ବର୍ତ୍ତମାନ ଫରେନ୍ କରେନ୍ସିକୁ ଯଦି ହିସାବ କରାଯାଏ, ତା ମୂଲ୍ୟ ଅତ୍ୟଧିକ ହେବ। ଆପଣ ଦେଖିପାରୁଥିବେ ଛଅ ଜଣ ଡିଏସ୍ପି ରାଙ୍କର ଯୋଉ ଅଫିସର୍ସ ରହିଛନ୍ତି, ବର୍ତ୍ତମାନ କାଗଜପତ୍ର, ବ୍ୟାଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ଚେକ୍ କରୁଛନ୍ତି। ଏବଂ ଘର ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଏ ସମସ୍ତ ଜିନିଷ କେଉଁଠାରେ ମିଳିଛି ଆପଣଙ୍କୁ କହିପାରିବି। ଯୋଉ ଟଙ୍କା କଥା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯାହାକି ଭିଜିଲାନ୍ସର ଅଧିକାରୀ ଯୋଉମାନେ ରହିଥିଲେ, ଯାହା ସେମାନେ ଆମକୁ ଦେଖାଉଥିଲେ କିଛି ସମୟ ତଳେ, ୱାର୍ଡରୋବ ରହିଛି, ଘରର ୱାର୍ଡରୋବ ମଧ୍ୟରେ ସିକ୍ରେଟ ଚାମ୍ବର କରାଯାଇଛି। ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର, ଯୋଉ ସିକ୍ରେଟ ଚାମ୍ବର ବା ଯୋଉ ଲକର ରହିଛି, ଯାହାକି ଗ୍ରାଉଣ୍ଡ ସହିତ ଆଟାଚ ରହିଛି, ତା ମଧ୍ୟରୁ ମିଳିଛି ଏ ସମସ୍ତ ଜିନିଷ।
इस 31st December enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31st दिसंबर शाम के 8 बजे, एम्पायर्स होटल भुवनेश्वर।